ଆଜିଠୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ 5,62,479 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଥମ ଦିନ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 7:30ରେ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 8ଟା 30 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। 9ଟାରୁ 11:30 ଯାଏଁ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର ହୋଇଛି। ଏ କ୍ଷେତ୍ରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦେଶରେ ପ୍ରଥମ। ମୋଟ 3047 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି control command centre. Control command ସେଣ୍ଟରରୁ ପୁରା ପରୀକ୍ଷା ନିୟନ୍ତ୍ରଣ। ଅଧିକ ସମ୍ବେଦନଶୀଳ ଗୁଡ଼ିକରେ ସିସିଟିଭି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ମାଧ୍ୟମରେ ସ୍କୁଲରେ ବିଭିନ୍ନ ଗତିବିଧି ଉପରେ ନଜର ରଖାଯିବ। ନୋଡାଲ ସେଣ୍ଟରରେ ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି। ହଲ୍ରେ ବ୍ୟତିକ୍ରମ ହେଲେ ଏହାକୁ ଚିହ୍ନଟ କରି କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଦେବ ଏଆଇ କ୍ୟାମେରା। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜିଠୁ ମାଟ୍ରିକ ପରୀକ୍ଷା, ପ୍ରଥମ ଥର ପାଇଁ ଏଆଇ କ୍ୟାମେରା ମଧ୍ୟ ବ୍ୟବହାର ହୋଇଛି। ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ଯେଉଁ ଜାଗାରେ ପ୍ରଶ୍ନପତ୍ର ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆଜିଠାରୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା। ଆଜି ଅଛି ମାତୃଭାଷା ରହିଛି ପ୍ରଥମ ଦିନରେ। ତ ଦେଖିବାକୁ ମିଳିଛି କି ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ପହଞ୍ଚି ଗଲେଣି। ତ ବର୍ତ୍ତମାନ ଆମେ ଅଛୁ ବୋର୍ଡ ସ୍କୁଲ ପରିସର ଭିତରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେମିତି ପରୀକ୍ଷାକୁ କିଭଳି ଯଦି କହିବା ପରିଚାଳନା ସଂସାର ଏବଂ ଯଦି କହିବା ସୁଧାର ଆଣିବା ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟର ଗୁଡ଼ିକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଏପଟେ ଯଦି ଦେଖିବା, ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ପ୍ରିୟଙ୍କା, ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି, ଚଳିତ ବର୍ଷ 5,62,479 ପିଲା ପରୀକ୍ଷା ଦେବେ। ତ ନିହାତି ଭାବରେ ସେଥିପାଇଁ ମଧ୍ୟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟରେ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବୋର୍ଡ ପରିସରର ଚିତ୍ର ରହିଛି। ପାଖାପାଖି 3047ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ ରାଜ୍ୟର 313ଟି ନୋଡାଲ ସେଣ୍ଟର କରାଯାଇଛି ଏବଂ ଯାହା ମଧ୍ୟ ସୂଚନା ରହିଛି, ସକାଳ 7:30ରେ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରି ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯିବ। 8:30 ସମୟରେ ପରୀକ୍ଷାର୍ଥୀମାନଙ୍କୁ OMR ସିଟ୍ ପ୍ରଦାନ କରାଯିବ ଏବଂ ଅଧିକ ସମ୍ବେଦନଶୀଳ ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି, ସେଠି ସିସିଟିଭି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅର୍ଥାତ୍ ଆମେ ଯଦି କହିବା ଏଆଇ ମାଧ୍ୟମରେ ସ୍କୁଲର ବିଭିନ୍ନ ଗତିବିଧି ଉପରେ ନଜର ରଖାଯିବ। ନିହାତି ଭାବରେ ଆପଣ ଯେଉଁ ଚାଦା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବୋର୍ଡ ସ୍କୁଲ ଭିତରର ପରିସର ରହିଛି। କିଛି ଛାତ୍ରଛାତ୍ରୀ ମଧ୍ୟ ଆସିଲେଣି। ଆମେ ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ପରୀକ୍ଷା ପାଇଁ ପ୍ରସ୍ତୁତି, ଟିକେ ପିଲାଙ୍କ ଠାରୁ ପ୍ରତିକ୍ରିୟା ନେବା। ତ ନିହାତି ଭାବରେ ଆଚ୍ଛା, କେମିତି କ'ଣ ପ୍ରସ୍ତୁତି ଆଜି ଦେଖୁଛନ୍ତି ଆପଣ?
ପରୀକ୍ଷାରେ ଯେତିକି ପ୍ରାକ୍ଟିସ୍ ହେଇଛି ସବୁ ଠିକ୍ଠାକ୍ ଅଛି। ବାସ୍ କୋଶ୍ଚିନ୍
କୋଉ ଶିଶୁ ମନ୍ଦିରରୁ ଆସିଛନ୍ତି?
ସରସ୍ୱତୀ ଶିଶୁ ମନ୍ଦିର, ନୂଆ ବଜାର।
ଆଚ୍ଛା, ଆଜି ମାତୃଭାଷା ଅଛି, ପ୍ରସ୍ତୁତ ପୁରା ରହିଛନ୍ତି?
ଆଜ୍ଞା।
ଆଉ କିଛି ପିଲାମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ତ ସେମାନେ କେତେ ପ୍ରସ୍ତୁତ ରହିଛନ୍ତି। ତମେ କେତେ ମା ପ୍ରସ୍ତୁତ ରହିଛ ପରୀକ୍ଷା ପାଇଁ? ଆଜି ମାତୃଭାଷା ରହିଛି।
ହଁ, ଆଜି ବହୁତ ପ୍ରସ୍ତୁତ ରହିଛି ଆଉ ଆଜି ତ ଓଡ଼ିଆ ଅଛି, ରିଲାକ୍ସ ବି ଲାଗୁଛି ଟିକେ ଆଉ।
ଆଚ୍ଛା, ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଅଛ। ତମେ କ'ଣ କେମିତି କ'ଣ ଦେଖୁଛ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା?
ହଁ, ଆର ବର୍ଷ ବି ପରୀକ୍ଷା ବହୁତ ଭଲ ଭଲ ହେଇଥିଲା। ପିଲାମାନେ ବହୁତ ପରିଶ୍ରମ କରି ପରିଶ୍ରମ ହେଇଥିଲେ। ଆଉ ଏ ବର୍ଷ ବି ଆମେ ବହୁତ ପରିଶ୍ରମ କରୁଛୁ ପରୀକ୍ଷା ପାଇଁ, ଆଉ ରାତି ଦିନ ଏକ କରି ପଢ଼ିଛୁ। ଦେଖିବା ପ୍ରଶ୍ନ ପଡ଼ିଲା କ'ଣ ହେଉଛି।
ନିହାତି ଭାବରେ ପ୍ରିୟଙ୍କା, ଆପଣ ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତ ନିହାତି ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିଛନ୍ତି।
ପରୀକ୍ଷା ପାଇଁ ପ୍ରସ୍ତୁତି ରହିଛି ଏବଂ ଚଳିତ ବର୍ଷ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଣାଯାଇଛି। ଏଆଇ କ୍ୟାମେରା ଲଗାଯାଇଛି। ତେବେ ଆଜି ପରୀକ୍ଷା ପରେ ଜଣାପଡ଼ିବ ଯଦି କୌଣସି ସ୍ଥାନରେ କୌଣସି କପି କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।